ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାନସଭା କ୍ଷେତ୍ର ପାଇଁ ବିଜେଡ଼ି ପ୍ରାର୍ଥୀ ଡକ୍ଟର ବିନୟ ଟପ୍ପୋ ଏକ ବିଶାଳ ଶୋଭାଯାତ୍ରାରେ ଆସି ତାଙ୍କର ପ୍ରାର୍ଥୀପତ୍ର ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସୁନ୍ଦରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ, ବିଧାନସଭା କ୍ଷେତ୍ର ସହପର୍ଯ୍ୟବେକ୍ଷକ ବୈକୁଣ୍ଠ ନାୟକଙ୍କ ସହ ଡକ୍ଟର ଟପ୍ପୋ ବଜା ମାନ୍ଦଲ, ଢୋଲ ନିଶାନ, ସଂକୀର୍ତ୍ତନର ତାଳେ ତାଳେ ଦଳର ନେତା ଓ କର୍ମୀମାନଙ୍କ ସଙ୍ଗେ ବିରାଟ ଶୋଭାଯାତ୍ରାରେ ସହରର ବିଭିନ୍ନ ଛକ ଦେଇ ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିନୟଙ୍କ ସହିତ ଜିଲ୍ଲା ପରିଷଦ ସଭାନେତ୍ରୀ କୁନି ପ୍ରଧାନ, ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ବାଲିଶଙ୍କରା ସମିତି ଅଧ୍ୟକ୍ଷା କୁଞ୍ଜଲତା ଭିତ୍ରିଆ, ସବଡେକା ସମିତି ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଯୁବ ବିଜେଡ଼ି ସଭାପତି ଦେବେନ୍ଦ୍ର ମାଝୀ, ବରିଷ୍ଠ ନେତା ଜନ୍ମେଜୟ ମହାପାତ୍ର, ଲାଲ ଜଗଦୀପ ପ୍ରତାପ ଦେଓ, ମହମ୍ମଦ ହାରୁନ ରସିଦ, ଅନିଲ ବେହେରା, ଜୟନାରାୟଣ ତ୍ରିପାଠୀ, ବେଣ୍ଡିକ ତ୍ରିର୍କୀ, ଅରୁଣ ଦୀକ୍ଷିତ, ବେଣୁଧର ତାଣ୍ଡିଆ, ଜିଲ୍ଲା ପରିଷଦ ସଭ୍ୟ ମନୋଜ ବରୁଆ, ଜୟନ୍ତୀ ଏକା, ଜନନୀ କେରକେଟା, ପ୍ରଶାନ୍ତ ପୃଷେଠ, ବ୍ଲକ ସଭାପତି ଦେବାଶିଷ ମିଶ୍ର, କେଶବ ରଣା, ବୈଷ୍ଣବ ମାଝୀ, ଭେଷଜ ସୁନାନୀ, ଅରୁଣ ସାହୁ, ରୀନା ମାଝୀ, ଦେବାଶିଷ ପୁରୋହିତ, ଅମିୟ ମୁଦଲି, କୃଷ୍ଣଚନ୍ଦ୍ର ବରୁଆ, ଅନନ୍ତ ପଟେଲ, ସନ୍ତୋଷ ରାଉତ, ପ୍ରେମାନନ୍ଦ ବେହେରା, ମନୋଜ ବେହେରା, ଧବଳେଶ୍ୱର ନେକି, ରାଜକୁମାର ବାର୍ଲା, ସୁଦାମ ଭୋଇ, ସରୋଜ ସାହୁ, ରଞ୍ଜନ ସିଂ, ଜେନାମଣି କିଷାନ, ଉପେନ୍ଦ୍ର ଚିତା, ସୁମନ୍ତ ପୂଜାରୀ, ଶ୍ରଦ୍ଧାକର ସୁନାନୀ, ବ୍ରଜକିଶୋର ସାହୁ, ରଞ୍ଜନ ବେସନ, ଲାଲମୋହନ ମିଞ୍ଜ ପ୍ରମୁଖଙ୍କ ସହ ତଳସରା ନିର୍ବାଚନ ମଣ୍ଡଳୀର ବାଲଶଙ୍କରା, ସବଡେଗା, ଲେଫ୍ରିପଡ଼ା ଓ ବଡ଼ଗାଁ ବ୍ଲକର ଦଳୀୟ କର୍ମୀ ତଥା ନେତୃବୃନ୍ଦ ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ସହର ମଧ୍ୟରେ ପ୍ରାୟ 2 କିଲୋମିଟର ଧରି ଏହି ବିଶାଳ ଶୋଭାଯାତ୍ରା ସହରର ବିଭିନ୍ନ ଛକ ଦେଇ ଯାଉଥିବା ବେଳେ ଲୋକେ ଏହାକୁ ଉପଭୋଗ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ଡାକ୍ତର ବିନୟ ଟପ୍ପୋ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଓ ଡକ୍ଟର ବିନୟ ଟପ୍ପୋ ବିଜେଡ଼ିର ବିଜୟ ସୁନ୍ଦରଗଡ଼ ଜିଲ୍ଲା ଲୋକସଭା ଏବଂ ବିଧାନସଭାମାନଙ୍କରେ ହେବ ବୋଲି କହିଛନ୍ତି।
ଏବେ ଆମେ ଏରିଆକୁ ଯିବୁ। ଏରିଆରେ ସବୁ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ସମସ୍ତଙ୍କୁ ମାନେ କହିଦିଆହେଇଛି। ଏଇ ନମିନେସନ୍ ପେପର୍ ଦାଖଲ କଲା ପରେ ଆମେ ଗାଁ ଗାଁ ଯାଇକି ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କ ପାଖରେ ମାନେ ବିଭିନ୍ନ ଆମର ଜନହିତ ଯେଉଁ ଯୋଜନା ଗୁଡ଼ାକ ହେଇଛି, ତାକୁ ନେଇକି ଯେଉଁ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ସେ ତାକୁ ଘରେ ଘରେ କେମିତି ଆମେ ପହଞ୍ଚେଇବୁ, ଘରେ ଘରେ କେମିତି ସେ ଲାଭ ପାଉଛନ୍ତି, ସେସବୁ ନେଇକି ଆମେ ଗାଁକୁ ପଳେଇବୁ।